କିଛି ଲୋକ ଏତେ ଚାଟୁକାରିତାରେ ଏତେ ନିମ୍ନ ସ୍ତରକୁ ଚାଲିଯାଇଛନ୍ତି। କିଛି ଲୋକ କହୁଛନ୍ତି ଜଗନ୍ନାଥଙ୍କ ପାଇଁ ନୁହଁ, ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାକୁ ଲୋକ ବାହାରେ ଜାଣୁଛନ୍ତି। ମୁଁ ଏଭଳି ଆସ୍ପର୍ଦ୍ଧା, ଏଭଳି ଅହଙ୍କାର, ମୁଁ ସେ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ଚାହେଁନି। ଜନତା ତାର ବିଚାର କରିବେ।
ତେବେ ଆଜିକା ଦିନରେ କଂଗ୍ରେସ ପକ୍ଷରେ କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ମାନେ କ'ଣ ସବୁ ଏଜେଣ୍ଡା ରହିଛି ଯାହା ଉପରେ କାମ କରିବାକୁ ବାକି ରହିଛି, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ଦେଖ, ଦୁଇଟା କଥା। କଥା ହେଉଛି ଯେ ଆମେ ଆମର ଯେଉଁ ତୃଣମୂଳ ସ୍ତରରେ ଯେଉଁ ସାଙ୍ଗଠନିକ ଶକ୍ତି ଥିଲା ସବୁଆଡ଼େ, ତାକୁ କେମିତି ପୁନର୍ଜୀବିତ କରାଯାଇପାରିବ, ପୁନର୍ସଂଗଠିତ କରାଯାଇପାରିବ, ସେଇଟା ଆମର ଗୋଟେ ଫୋକସ୍, ଯେଉଁଟା କାମ ଏବେ ନୂଆ ସଭାପତି ଦାୟିତ୍ୱ ନେଲା ପରେ ତାକୁ ବହୁତ ସିରିୟସଲି ଏବଂ ସିନସିୟରଲି ସେ ଆରମ୍ଭ କରିଛନ୍ତି। ସବୁଆଡ଼ୁ ସମସ୍ତଙ୍କର ସମର୍ଥନ ମିଳୁଛି। ସେଟାର ରେଜଲ୍ଟ ଆଗାମୀ ଦିନରେ ମଧ୍ୟ ସ୍ପଷ୍ଟ ଭାବରେ ଦେଖାଯିବ। ଦୁଇ ନମ୍ବର କଥା ହେଲା ଯେ ମୁଁ ଯେଉଁଟା ଆପଣଙ୍କୁ କହୁଛି ବାରମ୍ବାର ଯେ କଂଗ୍ରେସ କ'ଣ କରିଥିଲା ଏବଂ ଅନ୍ୟ ଯେଉଁମାନେ ଆଜି କହୁଛନ୍ତି ଯେ ଆମେ ବିକାଶରେ ପୋତି ପକାଇଛୁ, ତାର ଗୋଟେ କମ୍ପାରେଟିଭ୍ ପିକ୍ଚର ଆମେ ପ୍ରସ୍ତୁତ କରୁଛୁ ଯେ ଓଡ଼ିଶାରେ ଯାହା ଯାହା ଓଡ଼ିଶାର ଗୌରବ ବୋଲି କୁହାଯାଉଛି, ଯାହା ଯାହା ଓଡ଼ିଶାର ଆଇଡେଣ୍ଟିଟି ବୋଲି କୁହାଯାଉଛି। ଏକଥା ଅଲଗା କଥା ଯେ ଲୋକ କହୁଛନ୍ତି, କିଛି ଲୋକ ଏତେ ଚାଟୁକାରିତାରେ ଏତେ ନିମ୍ନ ସ୍ତରକୁ ଚାଲିଯାଇଛନ୍ତି। କିଛି ଲୋକ କହୁଛନ୍ତି ଜଗନ୍ନାଥଙ୍କ ପାଇଁ ନୁହଁ, ନବୀନ ପଟ୍ଟନାୟକ ପାଇଁ ଓଡ଼ିଶାକୁ ଲୋକ ବାହାରେ ଜାଣୁଛନ୍ତି। ମୁଁ ଏଭଳି ଆସ୍ପର୍ଦ୍ଧା, ଏଭଳି ଅହଙ୍କାର, ମୁଁ ସେ ସମ୍ପର୍କରେ ଟିପ୍ପଣୀ ଦେବା ପାଇଁ ଚାହେଁନି। ଜନତା ତାର ବିଚାର କରିବେ। କିନ୍ତୁ ଯାହା ଯାହା ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ସେକ୍ଟରରେ, ହେଲ୍ଥ ସେକ୍ଟରରେ, ଏଜୁକେସନ୍ ସେକ୍ଟରରେ, ଏଗ୍ରିକଲଚର ସେକ୍ଟରରେ ଯାହା ଯାହା କଂଗ୍ରେସ ସରକାର ଅମଳରେ ହେଇଛି ଏବଂ ତାର ଗୋଟେ ତୁଳନାତ୍ମକ ଚିତ୍ର ଯେଉଁମାନେ ଆଜି କହୁଛନ୍ତି, ସେଇଟା ଯେତେବେଳେ ଲୋକଙ୍କ ସାମ୍ନାରେ ଆମେ ଥୋଇବାରେ ସଫଳ ହେବୁ, ସମର୍ଥ ହେବୁ, ତାହେଲେ ମୋତେ ଲାଗେ ଯେ ଲୋକ ପୁଣି ଜନମତକୁ ଏଇ ଯେଉଁ ମିସଗାଇଡ଼ କରାହେଉଛି, ସେଥିରୁ ଆମେ ଉତ୍ତୀର୍ଣ୍ଣ ହେବୁ, ସେଥିରୁ ସଫଳତାର ସହିତ ଆମ କଥାକୁ ଆଗକୁ ଆଣିପାରିବୁ।